ଆରମ୍ଭ ହୋଇଯାଇଛି ଗୋନାସିକା କେଉଁଝରର ମହୋତ୍ସବ, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ ଏବଂ ସେ ତାଙ୍କ ଭାଷଣରେ ସାନ୍ତାଳୀ ସମାଜ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଗୋନାସିକା କେଉଁଝର ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ବଲିଉଡ୍ ଗାୟିକା ଅନନ୍ୟା ପାଲଙ୍କ ଗୀତର ମାଧୁର୍ଯ୍ୟରେ ଝୁମିଥିଲେ ଦର୍ଶକ। ପ୍ରବଳ ଶୀତରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଶିବତାଣ୍ଡବ ନୃତ୍ୟ ମଞ୍ଚରେ ଭରିଥିଲା ଉଷ୍ମତା। ସେହିପରି ଆସାମ ଓ ଗୁଜରାଟ କଳାକାରଙ୍କ ଚମତ୍କାର ନୃତ୍ୟ ଦେଖି ଆନନ୍ଦିତ ହୋଇଥିଲେ ଦର୍ଶକ। ଅନ୍ୟପଟେ 2 ଦିନର ବର୍ଷା ପରେ ଆଞ୍ଚଳିକ ସରସ ମେଳାରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ଗୋନାସିକା କେଉଁଝର ମହୋତ୍ସବର ଚତୁର୍ଥ ସନ୍ଧ୍ୟା ନୃତ୍ୟ ଗୀତରେ ଆକର୍ଷଣୀୟ ହୋଇଉଠିଥିଲା। ଶୀତ ଯେତିକି ବଢ଼ୁଥିଲା, ଦର୍ଶକଙ୍କ ଭିଡ଼ ସେତିକି ଅଧିକ ଜମିବାରେ ଲାଗିଥିଲା। ମଞ୍ଚରେ ପ୍ରଥମେ ଆସାମର ବିହୁ ନୃତ୍ୟ ସହ ଗୁଜରାଟ କଳାକାରଙ୍କ ଦାଣ୍ଡିଆ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏହାପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଦ୍ୱାରା ପ୍ରଦର୍ଶିତ ଶିବତାଣ୍ଡବ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଶେଷରେ ବଲିଉଡ୍ ଗାୟିକା ଅନନ୍ୟା ପାଲ ଦର୍ଶକଙ୍କ ମନକୁ ବାନ୍ଧି ରଖିଥିଲେ।
ଆଜି ଆମ କେନ୍ଦୁଝର ପାଇଁ 3 ଦିନିଆ ଗସ୍ତରେ ମୁଁ ଆସିଛି। ଆଜି ଇଏ ପ୍ରଥମ କାର୍ଯ୍ୟକ୍ରମ ଥିଲା ଆମର ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନ୍ ତରଫରୁ ତାଙ୍କର ସପ୍ତମ ବାର୍ଷିକ ଉତ୍ସବ ଥିଲା। ଆଉ ଏ ଉତ୍ସବରେ ଆଜି ମୁଁ ଯୋଗଦାନ ଦେଇଛି। ସାନ୍ତାଳୀ ସମାଜର ଏମାନେ ନେତୃତ୍ୱ ନେଉଥିବାରୁ ଏବଂ ସାନ୍ତାଳୀ ଜାତି, ସଂସ୍କୃତି ଏବଂ ଐତିହ୍ୟକୁ ବହୁତ ଆଗକୁ ନେବା ପାଇଁ ସେମାନେ ବହୁତ କାମ କରିଥାନ୍ତି ତାଙ୍କର ଲେଖନୀ ମୁନରେ। ଏଣୁ ତାଙ୍କର ଏ କାର୍ଯ୍ୟକ୍ରମରେ ସାମିଲ ହେଇ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଗୌରବାନ୍ୱିତ ମନେ କରୁଛି ଏବଂ ଏ ସମାଜ କେମିତି ଆହୁରି ଆଗକୁ ବଢ଼ିବ, ସେଥିପାଇଁ ସେମାନଙ୍କୁ ମୁଁ ଆଜି ଆଗକୁ ଯିବା ପାଇଁ ମୁଁ ତାଙ୍କୁ ଆଜି ଅନୁରୋଧ କରିଛି, ପରାମର୍ଶ ବି ଦେଇଛି। ଏବଂ ଏ ସମାଜରେ ତାଙ୍କର ଯାହା ଯାହା ସମସ୍ୟା ଅଛି, ଭାଷାକୁ ନେଇକରି, ତାଙ୍କର ସାହିତ୍ୟକୁ ନେଇକରି ଏବଂ ତାଙ୍କର ଯେଉଁ ବିଭିନ୍ନ ଦାବି ଅଛି, ତାହା ମଧ୍ୟ ଆଗାମୀ ଦିନରେ ଆଲୋଚନା କରିକିରି ଗ୍ରହଣ କରିବା ପାଇଁ, ବିଚାର କରିବା ପାଇଁ ମୁଁ ତାଙ୍କୁ ମଧ୍ୟ ତାଙ୍କର କଥା ମୁଁ ଗ୍ରହଣ କରିଛି।
ठंडा तो बहुत है, बहुत ही ज़्यादा है, बट अभी स्टेज पे जाने वाले तो स्टेज पे बहुत सारे लाइटिंग वाइटिंग्स होगा, तो वहाँ पे ठंड नहीं लगेगा फॉर श्योर। यहाँ पे थोड़ा ठंडा लग रहा है। अब मैं जब आई थी तब इतना भी ठंडा नहीं लग रहा था। जैसे ही मैं बैठी यहाँ पे तो कुछ टाइम बाद मेरे हाथ पैर ठंडा होने शुरू हो गए। तो पब्लिक तो मैंने देखा है, बहुत अच्छा, बहुत अच्छा माहौल है, बहुत अच्छा स्टेज है बेसिकली, एंड बहुत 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 अच्छा लगा।
क्या परफॉर्म करने वाली हैं आप? क्या परफॉर्म करने वाली हैं? क्या
मैं तो आज बॉलीवुड ही परफॉर्म करने वाली हूँ, सब सारे बॉलीवुड के नए पुराने सारे सॉन्ग्स मिला के।
कितने एक्साइटेड हैं?
बहुत एक्साइटेड हूँ, बहुत एक्साइटेड हूँ। सबके सामने परफॉर्म करने वाली हूँ, सबको एंकरेज करूँगी एंड सबके साथ गाना गाऊंगी। सब लोग I Hope मेरे साथ गाना गाएं।
ନମସ୍କାର, ମୋ ନାଁ ହେଉଛି ରାଜେଶ ସାମନ୍ତରାୟ। ଆମେ ହେଉଛୁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଯାହାକି ବ୍ରହ୍ମପୁରରୁ ଆସିଛୁ। ଆଉ ଆମ ସାର୍ଙ୍କ ନାଁ ହେଉଛି କୃଷ୍ଣମୋହନ ରେଡ଼୍ଡି, ଯିଏକି ଆମମାନଙ୍କୁ ଏଇଠି ଆଣିକି ପହଞ୍ଚେଇଛନ୍ତି। ଆଉ ଏଇଠି ନୁହଁ, ଓଡ଼ିଶା ନୁହଁ, ଇଣ୍ଡିଆ ବାହାରେ ବି, ଓଡ଼ିଶା ବାହାରେ ବି, ଆଉ ଇଣ୍ଡିଆର ବହୁତ ଜାଗାରେ, ଆଉଟ୍ ଅଫ୍ ଇଣ୍ଡିଆ ବି ଯାଇଛୁ। ଆଉ ଆମର ଏଇ ପ୍ରଦର୍ଶନ ହେଉଛି ଶିବ ତାଣ୍ଡବ ଉପରେ। ଶିବଙ୍କର ଯେଉଁଭଳି ତାଣ୍ଡବ ଥାଏ, ଆଉ ଆମେ 15 ଜଣ ମିଶିକି ଏହାକୁ ଦେଖେଇଛୁ ଲୋକମାନଙ୍କୁ। ଆଉ ବାକି ତ ସାର୍ଙ୍କର ଏଇଭଳି କୋରିଓଗ୍ରାଫିକୁ ଆମେ ଆପଣଙ୍କୁ ଦେଖେଇ ପାରୁଛୁ।
କେତେ ତାଣ୍ଡବ କେତେ କେମିତି ମାନେ ଏନର୍ଜି ଦରକାର ହୁଏ, କେମିତି?
ହଁ, ବହୁତ ଏନର୍ଜି ଦରକାର ହୁଏ, କାରଣ ଆମେ ବହୁତ ଥକି ଯାଉ। ଗୋଟେ 6 ମିନିଟ୍ 7 ମିନିଟ୍ର ଗୋଟେ ଗୀତ ରହେ, ତ ଏଥିରେ ବହୁତ ଏନର୍ଜି ଦେବାକୁ ପଡ଼େ, କାରଣ ସବୁ ଚେଞ୍ଜ ହୁଏ। ଆମ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ୟା ପାଇଁ। ଆଉ
ଏଠି ପରଫର୍ମ କରି କେତେ ଖୁସି ଆପଣ, କେତେ ଥଣ୍ଡା ଲାଗୁଛି, କେତେ ଖୁସି?
ବହୁତ ଏଇଠି ଥଣ୍ଡା ବି ବହୁତ ଅଛି। ଆଉ ଆମମାନଙ୍କର କଷ୍ଟ୍ୟୁମ୍ ତ ଦେଖୁଥିବେ କିଭଳି ଆମେ ମାନେ କେତେ ଷ୍ଟ୍ରଗଲ୍ କରିଛୁ। ଆଉ ଏହି କଷ୍ଟ୍ୟୁମ୍ ଆମକୁ ବହୁତ ନାଁ କରେଇଛନ୍ତି, ତ ଆମେ ୟାକୁ ନେଇକି ଗର୍ବିତ।
ଗୋନାସିକା ମହୋତ୍ସବ ସହିତ ଆଞ୍ଚଳିକ ସରସ ମେଳାରେ ବସିଛି 250ରୁ ଅଧିକ ଷ୍ଟଲ୍। 2 ଦିନର ବର୍ଷା ପରେ ଏବେ ବିଭିନ୍ନ ସାମଗ୍ରୀ କିଣିବାକୁ ଦର୍ଶକଙ୍କ ଭିଡ଼ ଜମିବାରେ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ମେଳାରେ ପ୍ରଦର୍ଶିତ ହେଉଛି। ଏଠାରେ ଘରକରଣାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳୁଥିବାରୁ ସପରିବାର ମେଳା ବୁଲି ନିଜର ମନପସନ୍ଦର ସାମଗ୍ରୀ କିଣୁଛନ୍ତି ଲୋକେ। ଏଥିରୁ ବ୍ୟବସାୟୀମାନେ ଭଲ 2 ପଇସା ରୋଜଗାର କରୁଛନ୍ତି।
ଆମେ ଇଏ ସେ ଯେଉଁ ଫୁଲ ଚାଙ୍ଗୁଡ଼ି କିଣିଛୁ, ଫୁଲ କିଣିଛୁ, କିଛି ପୁଅ ଖାଇଲା। ମେଳାରେ କିଛି ବହୁତ ଜିନିଷ ଆସିଛି, ଆମେ ଦେଖିଲୁ। ପୁଅ ଡ୍ୟାନ୍ସ କରିବା ପାଇଁ ଆସିଥିଲା, ତାକୁ ନେଇକି ଆସିଲୁ। ଜିନିତ ଗ୍ରୁପ୍ ଡ୍ୟାନ୍ସ ଝୁମ୍ପୁରା।
ଗୋନାସିକା ମହୋତ୍ସବ।
ଗୋନାସିକା ମହୋତ୍ସବରେ ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଆସିଛି, ଆମେ ଦେଖିଲୁ। କିଛି କିଣାକିଣି କଲୁ, ଆଉ ବି ବୁଲିବୁ, କିଛି ଖାଇଲୁ ବି।
କେତେ କ'ଣ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଏଇଠି ଷ୍ଟଲ୍ ତ ବହୁତ ପଡ଼ିଛି। ଆମେ ତ ଏବେ ଆସିଲୁ, ଦେଖିବା ସବୁ ଭଲ ଲାଗିଲେ ସବୁ ଜିନିଷପତ୍ର ନେବୁ ଆଉ ସବୁ ବର୍ଷ ତ ପଡ଼ୁଛି।
କେତେ କ'ଣ ଷ୍ଟଲ୍, କୋଉ ଭଳିଆ କ'ଣ କେତେ ଷ୍ଟଲ୍ ଆପଣ ଯେତେ ବୁଲିଲେ, ଛୁଆଙ୍କୁ ଧରିକି ଆସିଛନ୍ତି, ଗୋନାସିକା ମହୋତ୍ସବ ବର୍ତ୍ତମାନ ଚାଲିଛି ସେପଟେ।
ଆଜ୍ଞା। ଆଜ୍ଞା।
କ'ଣ କେମିତି ତାପରେ ଫୁଡ ବଜାର ପଡ଼ିଛି, କେତେ କ'ଣ ଜିନିଷ କେତେ ବଢ଼ିଆ ହେଇଛି କହିଲେ ଦେଖିଆ।
ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି।
କ'ଣ ଆଶା ଅଛି, କ'ଣ କେମିତି କ'ଣ କିଣିବେ, କେମିତି ସପରିବାର ଆସିଛନ୍ତି କହିଲେ?
ଆମେ ତ ସମସ୍ତେ ଆସିଛୁ, ଦେଖିବା ଏବେ ଆସିଲୁ, ଜଷ୍ଟ ଭିତରକୁ ଆସିଲୁ, ମାନେ ବୁଲିଛୁ, କିଛି ନେଇନୁ, କିନ୍ତୁ ବହୁତ ଭଲ ଭଲ ଜିନିଷ ଆସିଛି, ଦେଖିବା ତାପରେ କ'ଣ ନେବୁ ଆଉ।
ଗୋନାସିକା ମହୋତ୍ସବ ବି।
ଦେଖିକି ଯିବୁ, ବହୁତ ଏନ୍ଜୟ କରିବୁ। ଗତ ବର୍ଷ ବି ବହୁତ ଏନ୍ଜୟ କରିଥିଲୁ, ବହୁତ ଭଲ ଭଲ ସିଙ୍ଗର ଆସିଥିଲେ, ଆଉ ଏ ବର୍ଷ ବି ବହୁତ ଏନ୍ଜୟ କରିବୁ ଆଉ।
ଗୋନାସିକା କେଉଁଝର ମେଳାର ପଞ୍ଚମ ତଥା ଅନ୍ତିମ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଥିବାବେଳେ ଆଞ୍ଚଳିକ ସରସ ମେଳା ଆସନ୍ତା 27 ତାରିଖ ଯାଏଁ ଚାଲିବ। କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।